କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡା ପଞ୍ଚାୟତର ଭୋଇରମୁଣ୍ଡା ଗ୍ରାମରେ ୩ ଦିନ ପାଇଁ ସଟଡାଉନ ଘୋଷଣା କଲେ ସରପଞ୍ଚ ସୁଶାନ୍ତ ପରିଡା। ବିଶ୍ୱସାରାରେ କରୋନା ମହାମାରୀ ଦ୍ବିତୀୟ ଲହରରେ ସାରା ବିଶ୍ୱରେ ଗ୍ରାସ କରିଛି। କରୋନାର ଦ୍ବତୀୟ ଲହର ସମଗ୍ର ବିଶ୍ୱକୁ ଦୋହଲାଇ ଦେଉଛି, ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଆମ ଦେଶ ଭାରତ ବର୍ତ୍ତମାନ ମହାମାରୀ କରୋନାରେ ଛନ୍ଦି ହୋଇ ଘଡ଼ିସନ୍ଧି ମଧ୍ୟରେ ଗତି କରୁଛି। ଆମେ ଦ୍ରୁତ ଗତିରେ କରୋନା ମାଡ଼ି ଚାଲି ମାନବ ସମ୍ବଳକୁ ଗ୍ରାସ କରିଚାଲିଛି। ପ୍ରତିଦିନ ନିଶ୍ଚୟ ମୁଣ୍ଡ ପରେ ମୁଣ୍ଡ ନେଇ ଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଯୁଦ୍ଧକାଳୀନ ମଧ୍ୟରେ କରୋନା ସହ ମୁକାବିଲା କରିଚାଲିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡା ପଞ୍ଚାୟତର ରେଗଡା ଗ୍ରାମ ଏବଂ ଭୈରମୁଣ୍ଡା ଗ୍ରାମରେ ୩ ଦିନ ପାଇଁ ସଟଡାଉନ ଘୋଷଣା କରି ସରପଞ୍ଚ ସୁଶାନ୍ତ ପରିଡା। ପନିପରିବା, କିରାନାଦୋକାନ ସକାଳ ୭ ଘଣ୍ଟାରୁ ୧୧ ଘଣ୍ଟା ସମୟ ପର୍ଯ୍ୟନ୍ତ ଖୋଲା ରହିବ। ଶ୍ରୀ ପରିଡା ପ୍ରକାଶ କରିଛନ୍ତି ଯେ ନିୟମକୁ ନ ମାନି କୋଭିଡ଼-୧୯କୁ ଅମାନୁଆ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅମାନ୍ୟଙ୍କ ଠାରୁ ଫାଇନ ଆଦାୟ ହେବ ବୋଲି ପ୍ରକାଶ କରିଛନ୍ତି।
ଯାଉଛି ଯେ ତଦାରଖ ରଖିବା ପାଇଁ ଅନୁରୋଧ। ପନିପରିବା ଓ ଗ୍ରୋସରୀ ଦୋକାନ ସକାଳ ୭ ଘଣ୍ଟା ଠାରୁ ୧୧ ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ନିୟମକୁ କୌଣସି ବ୍ୟକ୍ତି ଅମାନ୍ୟ କଲେ କୋଭିଡ଼-୧୯ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତି ଆବଶ୍ୟକ ନହେଲେ ଘରୁ ବାହାରକୁ ଆସନ୍ତୁ ନାହିଁ।
ଏଠି ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡି କର୍ମୀ ତଥା ଗାଁ କଲ୍ୟାଣ ସମିତି ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ତଦାରଖ ରଖିବା ପାଇଁ ଅନୁରୋଧ। ଜରୁରୀ କାଳୀନ ଥିଲେ ବାହାରକୁ ଆସନ୍ତୁ, ନହେଲେ ଆସନ୍ତୁ ନାହିଁ। ମାସ୍କ, ସାନିଟାଇଜର, ଦୂରତା ରଖନ୍ତୁ, ଘରରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।